ଅନୁଭବ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, କାହିଁକି ଏମିତି ତାଙ୍କୁ ବଦନାମ କରୁଛ? କି ଦୋଷ କରିଛନ୍ତି ଜାଗୃତି? ଆମେ ବାହା ହୋଇସାରିଲୁଣୁ, ମୋତେ ଆଉ ଜାଗୃତିକୁ ବଦନାମ କରିବା ପାଇଁ ଏମିତି ଫଟୋ ସବୁ ସୋସିଆଲ ମିଡିଆରେ ଭାଇରାଲ କରନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ସୋସିଆଲ ମିଡିଆରେ ଦେଖିଥିବେ ଜାଗୃତିଙ୍କ ସହ ତାଙ୍କ ପୁରୁଷ ବନ୍ଧୁଙ୍କର ଫଟୋ, ଯେଉଁ ଫଟୋକୁ ଦେଖି ଲୋକମାନେ ସୋସିଆଲ ମିଡିଆରେ ନିଜ ନିଜର ମତ ଦେଇଥିଲେ ଆଉ ଜାଗୃତିଙ୍କ ସହ ଯିଏ ସେହି ଫଟୋରେ ଥିଲେ ତାଙ୍କୁ ଜାଗୃତିଙ୍କ ପ୍ରେମିକ ଭାବି ଦେଇଥିଲେ। କିନ୍ତୁ ଆପଣମାନଙ୍କୁ ଆମେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଗତ 3 ଦିନ ତଳେ ଜାଗୃତିଙ୍କ ସହ ଯେଉଁ ପୁରୁଷ ବନ୍ଧୁ ଫଟୋ ଭାଇରାଲ ହୋଇଥିଲା, ସେ ଆଉ କେହି ନଥିଲେ, ସେ ଜାଗୃତିଙ୍କର ଭାଇ ଥିଲେ। ଆଉ ଲୋକମାନେ ଭାବି ଦେଇଥିଲେ ଯେ ଜାଗୃତି ଅନୁଭବକୁ ମିଛ କହି ବାହା ହୋଇଥିଲେ। ସେଥିପାଇଁ ସେମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଥିଲେ। ଜାଗୃତି କାଳେ ନିଜର ଭାଇରାଲ ଫଟୋକୁ ଦେଖି କାନ୍ଦୁଥିବେ, ଅନୁଭବ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବେ, ତାକୁ ନେଇ ଅନେକ ଲୋକ ଚର୍ଚ୍ଚା କରୁଥିଲେ। ଆଉ ଏକଥା ମଧ୍ୟ କହୁଥିଲେ, ଜାଗୃତିଙ୍କ ପାଇଁ ସୋସିଆଲ ମିଡିଆରେ ମୁହଁ ଖୋଲିବେ ଅନୁଭବ।